ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ପବିତ୍ର ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତାହେଲେ ଆଜି ହେଉଛି ଆମ ଗାଁରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ ହେଉଛି, ସେଥିପାଇଁ ଆମର କଳସ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯିବ। ତାହେଲେ ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବନି ରହିଥାନ୍ତୁ। ମୁଁ ଆପଣମାନଙ୍କୁ ଆମ ଗାଁରେ କିପରି ହନୁମାନ ଜୟନ୍ତୀ ପାଳନ ହେଉଛି ଏବଂ କିପରି କଳସ ଶୋଭାଯାତ୍ରା କିପରି ଭାବେ ହେଉଛି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଏବଂ ତାପରେ ଆମେ ଯିବା ଆମ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ରାମଚଣ୍ଡୀ ଠାରେ ମା ଦରିଆ ରାମଚଣ୍ଡୀଙ୍କର ଯେଉଁ ଅନୁଷ୍ଠିତ ହେବ ଝାମୁଯାତ୍ରା, ସେ ଝାମୁଯାତ୍ରା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଟୋଟାଲି ସ୍କିପ୍ କରିବେନି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ହନୁମାନ ମନ୍ଦିର, ଏଇଟା ହେଉଛି ଆମ ମଠ। ଦେଖନ୍ତୁ ବାଡାଙ୍ଗ ମଠ। ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ରାମନଗର ସ୍ଥିତ ମା ଦରିଆ ରାମଚଣ୍ଡୀ ପୀଠଠାରେ। ବର୍ତ୍ତମାନ ଆଜିଠୁ ମାନେ ପଣା ସଂକ୍ରାନ୍ତି ଠାରୁ ଅଦ୍ୟାବଧି 8 ଦିନ ଧରି ଆମର ଏ ମାଙ୍କର ମେଳା ଚାଲିବ। ତାହେଲେ ଆଜି ହଉଛି ବିଶେଷ କାର୍ଯ୍ୟକ୍ରମ, ଆମର ଯୋଉ ମାନସିକ କରିଥାନ୍ତି ଭକ୍ତମାନେ, ସେମାନେ ଆଜି ନିଆଁରେ ଚାଲିଥାନ୍ତି, ତାକୁ ଆମର ଏଠାରେ କୁହାଯାଏ ଝାମୁ ଯାତ୍ରା। ତାହେଲେ ଆସନ୍ତୁ, ବର୍ତ୍ତମାନ ଆମେ ଯିବା ସେଠାକୁ, ମାଙ୍କ ପୀଠକୁ ଯିବା ଏବଂ ଦେଖିବା କିପରି ଭାବେ ମାନସିକ କରିଥିବା ଭକ୍ତମାନେ ନିଆଁରେ ଚାଲୁଛନ୍ତି, ଝାମୁ ଯାତ୍ରା କିପରି ଅନୁଷ୍ଠିତ ହେଉଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ଆଉ ଡେରି ନ କରି ଆସନ୍ତୁ, ବର୍ତ୍ତମାନ ଯିବା। ଏଇଟା ଦେଖନ୍ତୁ, ମା ଦରିଆ ରାମଚଣ୍ଡୀ ମନ୍ଦିର, ରାମନଗର, ଆମ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ। ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଇଟା ହଉଛି ତାର ଏଣ୍ଟ୍ରି ଗେଟ୍ ଟା। ବର୍ତ୍ତମାନ ଆମେ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କିପରି ଭାବେ ସାଜସଜା କରାହେଇଛି। ଏବଂ ଦେଖନ୍ତୁ, ବହୁତ ଭକ୍ତ ଏଠାରେ ସମାଗମ ହୋଇଗଲେଣି।
ଏବଂ ଯେହେତୁ ଝାମୁଯାତ୍ରା ଅନୁଷ୍ଠିତ ହେବ ଆଉ ଅଳ୍ପ ସମୟ ଭିତରେ ଝାମୁଯାତ୍ରା ଆରମ୍ଭ ହେଇଯିବ, ସେଥିପାଇଁ ଲୋକମାନଙ୍କର ଭିଡ଼ ଏବଂ ଏପଟରେ ଆମର ପୋଲିସ ଭାଇମାନେ ସଜାଗ ରହିଛନ୍ତି, କିପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ସେଥିପ୍ରତି ପୋଲିସ ଭାଇମାନେ ବହୁତ ସଜାଗ ଅଛନ୍ତି। ବହୁତ ମାତ୍ରାରେ ପଡ଼ିଛି ଜଳଛତ୍ର। ଦେଖନ୍ତୁ, ମାଙ୍କର ପୁରା ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ, କେତେ ଲାଇନ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ମାଙ୍କ ଇଏରେ ପୀଠରେ ପହଞ୍ଚି ଯାଇଛୁ ଏବଂ ଦେଖନ୍ତୁ ଦୁଇ ଜଣ ଆପଣଙ୍କୁ ଦେଖାଉଥିବ ଏଠାରେ ଦୁଇ ଜଣ ମାନସିକ ଭକ୍ତ, ଯେଉଁମାନେ ମାନସିକ ମାସ ମାସ ଧରି ମାନସିକ କରି ଆଜି ଉପସ୍ଥିତ ହୋଇଛନ୍ତି ମାଙ୍କ ପୀଠରେ। ଏବଂ ଏ ବିଷୟରେ ସୂଚନା କଣ କହିବେ, ମାନେ ମାଙ୍କ ବିଷୟରେ?
ମାଙ୍କ ବିଷୟରେ ଆମର ପରମ୍ପରାର ଇଏ ଅଛି। ଏ ମାଙ୍କୁ ଆମେ ମାନି ଆସିଛନ୍ତି, ଆମ ବୋପା ଯା ପାଖରୁ ଆମେ ଦେଖି ଆସୁଛୁ, ମାନି ଆସିଛନ୍ତି। ମାଙ୍କର ରାମଚଣ୍ଡୀଙ୍କର ହେଉଛି ଆମର ଜଗନ୍ନାଥ ହେଲେ ବଡ଼ ଠାକୁର, ରାମଚଣ୍ଡୀ ହେଲେ ବଡ଼ ଠାକୁରାଣୀ। ଆମର ଏମାନଙ୍କର ହେଉଛି ମାନସିକ, ତାଙ୍କର ଦେହ ପା ଅସୁସ୍ଥତା ଥିଲେ ସେମାନେ ତାଙ୍କ ମା ମାନେ ଯାଚନ୍ତି ଯେ ଆମେ ମାନେ ମାସ ମାସ ଧରି ଝାମୁ ଉପାସନା ରହି ବା ଅରୁଆ ଖାଇ ସେମାନେ ତାଙ୍କର ଏଇ ଝାମୁ ଯାତ୍ରାଟେ କରିବେ। ତାଙ୍କ ମା ମାନେ ଯାଚିଥାନ୍ତି। ଏଇ ପଣା ସଂକ୍ରାନ୍ତି ଦିନ ଏମାନେ ଝାମୁ ଯାତ୍ରା କରନ୍ତି।
ତାପରେ ଆଜି ଯୋଉ ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ଯୋଉ ଝାମୁଯାତ୍ରା, ଏ ଝାମୁ ଯାତ୍ରାରେ ଆମେ ମାନେ ଏମାନଙ୍କର କଣ କାମ ଅଛି, ମାନେ କି କାମ ରହିଛି ଆଜି?
ଏମାନେ ଏଠି ମାଙ୍କ ପାଖରେ ଚାରିପିଟି ନୃତ୍ୟ ଗୀତ କରି, ନାଚ ଗୀତ କରିକିରି ସେମାନେ ତାଙ୍କର ମାନେ ମାନସିକ ଇଏ କରିକିରି ତାଙ୍କର ଶରୀର।
ଧନ୍ୟବାଦ। କଣ କହିବେ?
ମଙ୍ଗଳା ସାହୁ।
ମାନେ ତମେ ଜୋର ଟିକେ କହିବେ, ତମେ କେତେ ଦିନ ହେଲା ଇଏ ଯୋଉ ବ୍ରତଟି କରିଛ, କେତେ ଦିନ ହେଲା?
ମାସେ।
ମାସେ। ମାନେ ମାସକରେ କଣ, ମାନେ ଦିନକୁ ଯୋଉ ଦୈନନ୍ଦିନ ଯୋଉ ଖାଦ୍ୟ ଗ୍ରହଣ କର, ଖାଦ୍ୟ ଖାଅ କଣ, ମାନେ ଦିନକୁ କଣ?
ଅରୁଆ ଭାତ ଆଉ ଡାଲି।
ଡାଲି।
ପଣା ବି ଖାଆନ୍ତି।
ପଣା ବି ଖାଉ।
ଏବଂ କଣ ମାନସିକ, ମାନେ ଠାକୁରଙ୍କ କତିରେ ମାନସିକ, ଆଜି ଯୋଉ କାର୍ଯ୍ୟକ୍ରମ ରହିଛି ଏ କାର୍ଯ୍ୟକ୍ରମରେ କଣ କରିବାକୁ ଯାଉଛନ୍ତି?
ଆମେ ନାଚିବୁ ବେତ ନେଇକି।
ବେତ ନେଇ ନାଚିବେ। ଆପଣଙ୍କ ଘରଟା?
ବତିଘର।
ବତିଘର। ଦେଖନ୍ତୁ ସାଙ୍ଗମାନେ, ଇଏ ବତିଘରରୁ ଆସିଥିଲେ ଏବଂ ଆପଣଙ୍କ ପରିଚୟଟା ଦେବେ।
ବିଚିତ୍ର ମଲ୍ଲିକ।
ଘର?
ଘର ନନ୍ତାର।
ଦେଖନ୍ତୁ, ଇଏ ନନ୍ତାର, ଆଙ୍କ ଘର ହଉଛି ନନ୍ତାର, ଆଙ୍କ ଘର ହଉଛି ବତିଘର। ସେମାନେ ଦୁଇ ଜଣ ମାନସିକ କରିଛନ୍ତି ଏବଂ ଏଠାରେ ଆଜି ଯୋଉ ଝାମୁଯାତ୍ରା ଅନୁଷ୍ଠିତ ହେବ, ସେମାନେ ଏଠାରେ ବେତ ଧରି ସେମାନେ ନାଚିବେ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ମାନେ ପ୍ରବଳ ଯେହେତୁ ଖରା ହଉଛି, ସେଥିପାଇଁ ଜଳଛତ୍ରର ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ service camp Bharat Scouts and Guides Kendrapara district ତରଫରୁ। ଏବଂ ଦେଖନ୍ତୁ, ଆମେ ଆସି ବହୁତ ଭକ୍ତ ଆସିକରି ଏଠାରେ ଜଳଛତ୍ରର ଜଳ ପାନ କରୁଛନ୍ତି ଏବଂ ତାଙ୍କର ତୃଷ୍ଣା ମେଣ୍ଟଉଛନ୍ତି ଯୋଉ ପ୍ରବଳ ଗ୍ରୀଷ୍ମ ହଉଛି। ଦିଅନ୍ତୁ ଭାଇ ଗୋଟେ ଗ୍ଲାସ। ଚଣ୍ଡିଖୋଲ।
ପିଲା ବେଳକୁ ଅଛୁ।
ଏଠି କୋଉଠି ରହୁଛନ୍ତି? କୋଉଠି କଣ ଏଇଠି ରହୁଛନ୍ତି? କଣ ପିଲା ବେଳଠୁ କହୁଛନ୍ତି? ଯାତ୍ରା ପାଇଁ ଆସିଛନ୍ତି। ଏବେ ଯୋଉ 7-8 ଦିନ ଏଇଠି ରହିବେ ଆଉ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମା ରାମଚଣ୍ଡୀଙ୍କ ଯୋଉଠି ରୋଷେଇ ଶାଳ, ଯୋଉଠି ରୋଷେଇ କାର୍ଯ୍ୟ ସମ୍ପାଦିତ ହୋଇଥାଏ ଏବଂ ଏଠାରେ ଆମକୁ ଏକ ନନା ଦେଖାଇଛନ୍ତି ଏବଂ ଆସନ୍ତୁ ପଚାରି ବୁଝିବା ଏ ମା ଦରିଆ ରାମଚଣ୍ଡୀଙ୍କ ବିଷୟରେ ଏବଂ ଏହାର ଐତିହାସିକ କ'ଣ ବିଶେଷତଃ କାରଣ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା। ପ୍ରଥମେ ନନା, ଆପଣଙ୍କ ପରିଚୟଟା ଦେବେ।
ମୁଁ ପରଶୁରାମ ସାମନ୍ତରାୟ।
ଆଜ୍ଞା, ଏ ମନ୍ଦିର ବିଷୟରେ କ'ଣ କହିବେ ଯେ?
ଠାକୁର ହେଉଛି ଦରିଆ ରାମଚଣ୍ଡୀ। ଯେତେବେଳେ କୋଣାର୍କରେ
ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଯେଉଁମାନେ ମାନସିକ ଭକ୍ତ, ସେମାନେ ବର୍ତ୍ତମାନ ଏ ନିଆଁରେ ଚାଲିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନିଆଁ ସବୁ କାର୍ଯ୍ୟକ୍ରମ ସରିଯାଇଛି। ଦେଖନ୍ତୁ କେତେ ମାତ୍ରାରେ ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ବହୁତ ଖରା ଏବଂ ପ୍ରଚଣ୍ଡ ତାପ ହେତୁ ତଥାପି ଭକ୍ତମାନେ ଏଠାରେ ଆସିକି ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ସେ ଯୋଉ ଦେଖୁଛନ୍ତି ଆପଣମାନେ, ସେଥିରେ ନିଆଁ ଲାଗିବ ଏବଂ ସେଥିରେ ଭକ୍ତଗଣ, ଯେଉଁମାନେ ମାନସିକ ଭକ୍ତ, ସେମାନେ ସେ ନିଆଁରେ ଚାଲିବେ। ଦେଖନ୍ତୁ, ବର୍ତ୍ତମାନ ସେଥିରେ ନିଆଁ ଲାଗିଲା ଏବଂ ଭକ୍ତଙ୍କର ହରିବୋଲ ହୁଳାହୁଳିରେ ପ୍ରକମ୍ପିତ ହଉଛି ଆମ ମା ଦରିଆ ରାମଚଣ୍ଡୀଙ୍କ ପୀଠ। ବହୁତ ଐତିହାସିକ ପୀଠ। ଏଠାରେ ମା ସ୍ୱୟଂ ଆବିର୍ଭାବ ହୁଅନ୍ତି ଏଇ ଦିନ ଏବଂ ଏଠାରେ ମାନସିକ ଭକ୍ତ ଯେଉଁମାନେ ମାନସିକ କରିଥାନ୍ତି, ସେ ଆସିକି ଏଠାରେ ଏ ନିଆଁରେ ଚାଲିଥାନ୍ତି। ଦେଖନ୍ତୁ କେତେ ମାତ୍ରାରେ ଅଗ୍ନି ଉଜ୍ଜଳିତ ହଉଛି ଏବଂ ତା ମଧ୍ୟ ଦେଇ ଭକ୍ତଗଣ ଏବେ ବର୍ତ୍ତମାନ ଯେଉଁମାନେ ମାନସିକ ଭକ୍ତ କରିଥିବା ମାନସିକ ଭକ୍ତ, ସେମାନେ ସେ ନିଆଁ ଉପରେ ଚାଲିବେ ଏବଂ ଦେଖନ୍ତୁ କେତେ ମାତ୍ରାରେ ପ୍ରଜ୍ୱଳିତ ହଉଛି ନିଆଁ। ଏଇଟା ହଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ମା ଦରିଆ ରାମଚଣ୍ଡୀଙ୍କ ପୀଠ। ନିଶ୍ଚୟ ଆସନ୍ତୁ ଏବଂ ଏ ମେଳାର ମା ଦରିଆ ରାମଚଣ୍ଡୀଙ୍କ ଦର୍ଶନ କରି ତାଙ୍କର କୃପା ଲାଭ କରିବା ହୁଅନ୍ତୁ।
ତମେ ଭିଡ଼ିଓ ବନଉଛ ନା, ଏଭଳିଆ ବନାଅ।